କ'ଣ ଆପଣ ଜାଣିଛନ୍ତି ଦୁନିଆର ପ୍ରଥମ ଟ୍ରାଫିକ୍ ଲାଇଟ୍ ବ୍ୟବହାର କେଉଁଠି ହେଇଥିଲା? ଆଉ କ'ଣ ଜାଣିଛନ୍ତି ଦୁନିଆର ସବୁଠାରୁ ଛୋଟ ଚେସ୍ କେଉଁଠି ଅଛି? ଆଉ କ'ଣ ଆପଣ ଏଇ କଥା ଜାଣିଛନ୍ତି କି ଟ୍ରକ୍ର ଚକ ଉପରକୁ କ'ଣ ପାଇଁ ରହିଥାଏ? ଯଦି ଜାଣିନ, ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ଏମିତି କିଛି ଫ୍ୟାକ୍ଟ ବିଷୟରେ ଆପଣ ଜାଣିପାରିବେ। ଚାଲନ୍ତୁ, ସମୟ ନଷ୍ଟ ନ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 10। ଆପଣ ଯେଉଁ ଯେଉଁ ଫଟୋ ସ୍କ୍ରିନ୍ରେ ଦେଖୁଛନ୍ତି, ଏହିସବୁ ଦୁନିଆର ପ୍ରଥମ ଏଟିଏମ୍ ମେସିନ୍। ଏହି ମେସିନ୍କୁ ପ୍ରଥମ ଥର ପାଇଁ 1967 ମସିହାରେ ଲଗାଯାଇଥିଲା। ନମ୍ବର 9। ଆପଣମାନେ ସ୍କ୍ରିନ୍ରେ ଦେଖୁଥିବା ଏହି ଜିନିଷ କିଛି ରାକ୍ଷସ ନୁହନ୍ତି। ଏହା ହେଉଛି ଗୋଟିଏ ପ୍ରକାର ଫୁଲ, ଯାହାର ନାମ ହେଉଛି ସ୍ନାପଡ୍ରାଗନ ଫୁଲ। ନମ୍ବର 8। ଆପଣମାନେ ବହୁତ ପ୍ରକାର ଚକୋଲେଟ୍ ଖାଇଥିବେ ଏବଂ ଦେଖିଥିବେ, କିନ୍ତୁ ଏଇ ଚକୋଲେଟ୍କୁ ଥରେ ଦେଖନ୍ତୁ। ଏହା ଏମିତି ପ୍ରକାର ଗୋଟିଏ ଚକୋଲେଟ୍, ଯାହାକି ସୌରମଣ୍ଡଳର ଗ୍ରହମାନଙ୍କ ପରି ଦେଖାଯାଏ। ଏହି ଚକୋଲେଟ୍ କେବଳ ଜାପାନରେ ହିଁ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ ଜାଣିଛନ୍ତି ଏହି ଟ୍ରାଫିକ୍ ସିଗ୍ନାଲ ଲାଇଟ୍ ଦୁନିଆର ପ୍ରଥମ ଟ୍ରାଫିକ୍ ଲାଇଟ୍ ଅଟେ, ଯାହାକୁ ପ୍ରଥମ ଥର ପାଇଁ ଲଣ୍ଡନରେ 1868 ମସିହାରେ ଲଗାଯାଇଥିଲା? ଫ୍ୟାକ୍ଟ ନମ୍ବର 6। ଆପଣମାନେ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର ଚାଉଳ ଦେଖିଥିବେ ଏବଂ ଖାଇଥିବେ, ଯେମିତିକି ବାସୁମତୀ ଚାଉଳ, ଅରୁଆ ଚାଉଳ ଇତ୍ୟାଦି। କ'ଣ ଆପଣ କହିପାରିବେ ଦୁନିଆର କେତେ ପ୍ରକାର ଚାଉଳ ମିଳୁଛି? ଯଦି ଜାଣିନ, ମୁଁ ଜଣାଇଦେବି। ଦୁନିଆରେ ପ୍ରାୟ 40,000ରୁ ଅଧିକ ପ୍ରକାର ଚାଉଳ ମିଳିଥାଏ। ନମ୍ବର 5। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। 2008 ମସିହାରେ ଗୋଟିଏ ସିମ୍ପାଞ୍ଜି, ଯାହାର ନାମ ଅଞ୍ଜନା, ସେ ଦୁଇଟି ବାଘ ଛୁଆ ଶିବା ଏବଂ ମିତ୍ରା ନାମ ବାଘକୁ ପାଳିବାରେ ଲାଗିଥିଲା ଏବଂ ଛୁଆମାନଙ୍କର ପ୍ୟାରେଣ୍ଟସ୍ ହୋଇଗଲା। ପୁରା ଯତ୍ନରେ ମଣିଷମାନଙ୍କ ପରି ତାଙ୍କୁ ବଡ଼ କରିଥିଲା। ନମ୍ବର 4। 2004 ମସିହାରେ ଗୋଟିଏ ଷ୍ଟଡିରୁ ଜଣାଗଲା, ଗଛମାନଙ୍କୁ ଗୀତ ଶୁଣାଇଲେ ତେବେ ସେଇ ଗଛମାନେ ସାଧାରଣ ଗଛରୁ ଅଧିକ ସ୍ପିଡରେ ବଢ଼ିଥାନ୍ତି। ନମ୍ବର 3। ଆପଣମାନେ ଏଇ ବ୍ୟକ୍ତିର ହାତରେ ଗୋଟିଏ ଜିନିଷ ଦେଖୁଛନ୍ତି। ସେ ହେଉଛି ଦୁନିଆର ସବୁଠାରୁ ଛୋଟ ଚେସ୍, ଯାହାର ସାଇଜ୍ 0.6 into 0.6 inches ଏବଂ ଏହି ଚେସ୍କୁ ଦୁନିଆର ସବୁଠାରୁ ଛୋଟ ଚେସ୍ ମଧ୍ୟ କୁହାଯାଏ। ନମ୍ବର 2। ଆପଣମାନେ କେବେ ଭାବିଛନ୍ତି ଡଲାର ଡି ରୁ ଆରମ୍ଭ ହୋଇଥାଏ, କିନ୍ତୁ ଏହାର ସାଇନ୍ ଏସ୍ କ'ଣ ପାଇଁ? ଯଦି ଏହାର ଉତ୍ତର ଜଣା ନାହିଁ, ତେବେ ମୁଁ ଜଣାଇଦେବି। 1770 ମସିହାରେ ଡଲାର ୟୁନିଟ୍ ସ୍ପେନିଶର ମାର୍ଚେଣ୍ଟ ମାନେ ନିଜ ଟ୍ରେଡରେ ବ୍ୟବହାର କରୁଥିଲେ। ସେତେବେଳେ ଏହାକୁ ପେସୋ ନାମରେ ଜାଣିଥିଲେ ଏବଂ ଏହାର ସାଇନ୍ ଏମିତି ଥିଲା। ଯେତେବେଳେ ଏକରୁ ଅଧିକ ପେସୋ ବ୍ୟବହାର କରାଗଲା, ତେବେ ପି ସାଇଡ଼ରେ ଏସ୍ ଲେଖାଗଲା। ତା ପରେ ପରେ ଏହାର ସାଇନ୍ ପିଏସ୍ରୁ ଏସ୍ରେ ପରିବର୍ତ୍ତନ ହୋଇଗଲା। ନମ୍ବର 1। ସାଙ୍ଗମାନେ, ଆପଣମାନେ ବହୁତ ଥର ଦେଖିଥିବେ ଟ୍ରକର ଚକ ଉପରକୁ ରହିଥାଏ। ଏହାର ତଥ୍ୟ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଆପଣ କେବେ ଭାବିଛନ୍ତି ଏହାର ବ୍ୟବହାର କ'ଣ ହୋଇଥାଏ? ଡ୍ରାଇଭର ଯଦି ଚାହିଁଲେ ଏହି ଚକମାନଙ୍କୁ ଉପରକୁ ଏବଂ ତଳକୁ କରିପାରିବେ। ଯେତେବେଳେ ଟ୍ରକରେ କମ୍ ସାମାନ ଥାଏ, ସେତେବେଳେ ଚକ ଉପରକୁ କରାଯାଏ ଏବଂ ଯେତେବେଳେ ସାମାନ ଅଧିକ ହୋଇଯାଏ, ସେତେବେଳେ ଚକକୁ ତଳକୁ କରାଯାଏ। ସେମିତି କରିବା ଦ୍ୱାରା କମ୍ ପେଟ୍ରୋଲର ବ୍ୟବହାର ହୋଇଥାଏ ଏବଂ ଚକ ବହୁତ ଦିନ ପର୍ଯ୍ୟନ୍ତ ଚାଲିଥାଏ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।